ପୁରୀ ରେଳଷ୍ଟେସନ ନିକଟରେ ପୁଣି ଥରେ ଅଗ୍ନିକାଣ୍ଡ। ଷ୍ଟେସନର ୱାସିଂ ଲାଇନ୍ ମଧ୍ୟରେ ଥିବା ଏକ ଛୋଟ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଘର ମଧ୍ୟରେ ଥିବା ବ୍ୟାଟେରି, ମେସିନ୍, ଅନ୍ୟାନ୍ୟ ଦାମୀ ଜିନିଷ ଆଦି ଜଳିଯାଇଛି। ନିଆଁ ଲାଗିବାର ମାତ୍ର କିଛି ସମୟ ପରେ ଆରପିଏଫ୍ ଓ ଜିଆରପି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ ହୋଇଛି।
ମୋର ଷ୍ଟାଫ୍ ଆଉ ଅଫିସର ତୁରନ୍ତ ମୋତେ ଇନଫର୍ମେସନ୍ ଦେଲେ ଯେ ସାର୍, ଏଠି ଧୂଆଁ ବାହାରୁଛି ଆମର ୱାସିଂ ଲାଇନ୍ରେ ଗୋଟେ ଗୁମଟି ଭିତରେ। ତ ଇମିଡ଼ିଏଟଲି ଆମେ ଯେତେ ସବୁ ଷ୍ଟାଫ୍ ଥିଲୁ ଆରପିଏଫ୍ର, ଇମିଡ଼ିଏଟଲି ଆସିଲୁ। ଏଠି ବି ୱାସିଂ ଲାଇନ୍ରେ ବି ବହୁତ ଗୁଡ଼ିଏ ଷ୍ଟାଫ୍ ଥିଲେ। ଇଲେକ୍ଟ୍ରିକାଲ ଆମର ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ରେଲୱେ, ସେମାନେ ବି ପହଞ୍ଚି ଯାଇଥିଲେ। ତେଣୁ ଗୋଟେ ଇଲେକ୍ଟ୍ରିକାଲ ଚାର୍ଜିଂ ରୁମ୍, ତାରି ଭିତରେ ହିଁ ଧୂଆଁ ପ୍ରବଳ ଜୋରରେ ବାହାରୁଥିଲା। ତେଣୁ ଆମେ ତୁରନ୍ତ ତାକୁ କବ୍ଜା କରିବା ପାଇଁ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା, ଆମେ ସବୁ ଷ୍ଟାଫ୍ ମିଶିକି, RPF staff, electrical staff and washing ଲାଇନ୍ରେ ଯେଉଁମାନେ ଷ୍ଟାଫ୍ ଥିଲେ, ଅଫିସର କିଛି ପହଞ୍ଚିଥିଲେ, ତାକୁ ଆୟତ୍ତ କରିଥିଲୁ। ତଥାପି ନିଆଁ ବୁଝୁନଥିଲା। ତେଣୁ କୌଣସି ପ୍ରକାର ପାଣି ସାହାଯ୍ୟରେ ଆମର ପିଲାମାନେ ସବୁ ତାକୁ ଆୟତ୍ତ କଲେ। କ୍ଷୟକ୍ଷତି, ସେ ଗୁମଟି ଭିତରେ ଆମର ଇଲେକ୍ଟ୍ରିକାଲ ସାମାନ ଥିଲା, ବ୍ୟାଟେରୀ ଚାର୍ଜିଂ ରୁମ୍, ତା ଭିତରେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଚାର୍ଜିଂର ଯାହା ବି ସେ ସବୁ ଗୁଡ଼ା ଜଳି ନଷ୍ଟ ହେଇଯାଇଛି। ବାକି ଆଉ କୌଣସି କ୍ଷୟକ୍ଷତି ହେଇନାହିଁ।